ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବାରଙ୍ଗ ତ୍ରିଶୂଳିଆ ଛକରେ କୃଷକମାନଙ୍କୁ ଅଟକାଇଲା ପୋଲିସ। ଆଜି ଭୁବନେଶ୍ୱରରେ ହେବାକୁ ଥିବା ଓଡ଼ିଶା ରାଜ୍ୟ ନବନିର୍ମାଣ କୃଷକ ମହାସମାବେଶରେ ଯୋଗ ଦେବାକୁ ଯାଇଥିବା ହଜାର ହଜାର କୃଷକଙ୍କୁ ପୋଲିସ ପକ୍ଷରୁ ବାରଙ୍ଗ ତ୍ରିଶୂଳିଆ ଛକ ପୂର୍ବରୁ ଅଟକାଇ ଆଗକୁ ଯିବାକୁ ଦେଇନଥିଲେ। ଏହାର ପ୍ରତିବାଦ କରି କୃଷକମାନେ ତାଙ୍କୁ ଛାଡ଼ିବାକୁ ପୋଲିସକୁ ଅନୁରୋଧ କରିଥିଲେ ମଧ୍ୟ ପୋଲିସ ତାଙ୍କୁ ଛାଡ଼ିନଥିଲା। କାହିଁକି ଆମକୁ ଛଡ଼ାଯାଉନି କୃଷକମାନେ ପଚାରିବାରୁ ସରକାରଙ୍କ ଆଦେଶ ଥିବାରୁ ଆମେ ତୁମମାନଙ୍କୁ ଛାଡ଼ିପାରିବୁ ନାହିଁ ବୋଲି ପୋଲିସ କହିଥିବା ବେଳେ କୃଷକମାନେ କ୍ଷୋଭର ସହ ପ୍ରକାଶ କରିବା ସହ ବିଜେଡି ସରକାର ବିରୋଧରେ ନାରାବାଜି କରିଥିଲେ। ବିଶ୍ୱର ସବୁଠାରୁ ବୃହତ୍ ଗଣତନ୍ତ୍ର ରାଷ୍ଟ୍ର ଭାରତରେ ଓଡ଼ିଶାର ବିଜେଡି ସରକାରର ଏପରି ଏକଛତ୍ରବାଦୀ ଶାସନ ଆଉ ଚଳିବ ନାହିଁ। ଆଉ ବିଜେଡିର ଅରାଜକତା ଚରମ ସୀମାରେ ପହଞ୍ଚିଥିବା ଏବଂ ଯେପରି ପୋଲିସ କଳକୁ ବ୍ୟବହାର କରି ସେମାନଙ୍କୁ ଏଠାରେ ଅଟକ ରଖାଯାଇଛି ଏବଂ ଆମମାନଙ୍କୁ ଆଜି ଭୁବନେଶ୍ୱର ଛାଡ଼ି ଦିଆଯାଇ ନାହିଁ, ଏହାର ଫଳ ବିଜେଡିକୁ ଆଗାମୀ ନିର୍ବାଚନରେ ଭୋଗିବାକୁ ପଡ଼ିବ ବୋଲି ଚାଷୀମାନେ ନିଜର କୋହ ପ୍ରକାଶ କରି କହିଥିଲେ। କୃଷକମାନଙ୍କ ଉପରେ ପୋଲିସର ଏପରି କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ରାଜ୍ୟ ପୋଲିସ ସରକାରୀ ସେବକ ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଆମର ପ୍ରଶ୍ନ ହେଉଛି, ରାଜ୍ୟ ସରକାର କୃଷିର ଉନ୍ନତି ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଏବେ ନିକଟରେ କାଳିଆ ଯୋଜନା ହେଇଛି। ଏମିତି କେତେ ଯୋଜନା ଥିଲେ ମଧ୍ୟ କୃଷକମାନେ କାହିଁକି ଧାରଣା ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ କରିଡରରେ ସରକାର ତାଙ୍କୁ ତାଙ୍କ ଦାବି ଉପସ୍ଥାପନା କରିବାକୁ ନ ଦେଇ ଏପରି ଭାବରେ ପୋଲିସ ଲଗାଇ ତାଙ୍କୁ ଅଟକାଇବା ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରଙ୍ଗର ସୁଧୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀଙ୍କ ବିଶାଳ ସମାବେଶ ସଭା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଡିଭିଜନ ଅନ୍ତର୍ଗତ ବଡ଼ମାଳ ଫପ୍ସି ଖେଳ ପଡ଼ିଆଠାରେ ଶ୍ରୀ ଜଗନ୍ନାଥ ବାବୁଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀଙ୍କ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ଏବଂ ତୋଳାଳି ଯୋଗ ଦେଇଥିଲେ। ଉକ୍ତ ସଭାରେ ସଂଘ ସଭାପତି ଶ୍ରୀ ବିଜୟ କୁମାର ମହାନ୍ତି, ସାଧାରଣ ସମ୍ପାଦକ ଶ୍ରୀ ଯୋଗେନ୍ଦ୍ର ତ୍ରିପାଠୀ ଏବଂ ରାଜ୍ୟ ସମ୍ପାଦକ ଶ୍ରୀ ଗୋକୁଳ ମେହେର ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ପରେ ପରେ କର୍ମଚାରୀ ଓ ତୋଳାଳିମାନଙ୍କୁ ନିଜ ନିଜ ଅସୁବିଧା ସମ୍ପର୍କରେ ମତାମତ ମାଗିଥିଲେ। କିନ୍ତୁ ରାଜ୍ୟ ସମ୍ପାଦକ ଶ୍ରୀ ଗୋକୁଳ ମେହେର କହିଥିଲେ ଯେ କେବେ ହେଲେ ମଧ୍ୟ ଏହି ସଂସ୍ଥାକୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦେଇପାରିବେ ନାହିଁ ବୋଲି ଅଭିଭାଷଣରେ କହିଥିଲେ ଏବଂ ତାଙ୍କ ବକ୍ତବ୍ୟରେ ଅସନ୍ତୋଷ ହୋଇ ହୋ ହାଲା ସୃଷ୍ଟି ହୋଇଥିଲା ଏବଂ ଦେଓଗାଁ ରେଞ୍ଜର ସିଜନାଲ ଚେକର ମଞ୍ଚକୁ ଯାଇ ଶ୍ରୀ ମେହେରଙ୍କ କଥାକୁ କିପରି ଏବଂ କାହିଁକି ସ୍ଥାୟୀର ମାନ୍ୟତା ଦେଇପାରିବେ ନାହିଁ ବୋଲି ପ୍ରଶ୍ନ କରିଥିବା ବେଳେ ସମସ୍ତ କର୍ମଚାରୀ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଶ୍ରୀ ବିଜୟ କୁମାର ମହାନ୍ତି ଆଗାମୀ ଦିନରେ କିପରି ସ୍ଥାୟୀ ହେବେ ସେଥିପ୍ରତି ଦୃଷ୍ଟି ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ପରେ ପରେ ଟିଟଲାଗଡ଼ ସମ୍ପାଦକ ଶ୍ରୀ ରାଜକିଶୋର ବିଶି ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀଙ୍କ ଦରମା, ବୋନସ୍ ଏବଂ ଚାକିରି ସର୍ତ୍ତାବଳୀ ନ ମିଳିଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ।
ଚାକିରି କେବେ ନେଇ ହେଇପାରେ, କାଁ କରି ନେଇ ହେଇପାରେ? କାରଣଟା କାଣା? ଆମର ରେଢ଼ାଖୋଲ ମିଟିଂରେ ନବୀନ ପଟ୍ଟନାୟକ ନିଜେ ସରକାର ଡିକ୍ଲେୟାର କରୁଥିଲେ, ଆମେ ମାନେ ନିଜେ ଗୋଟେ, ମୁଇଁ ଗୋଟେ ନିଜେ ସିଜନାଲ କର୍ମଚାରୀ, କିନ୍ତୁ ସେଠାରେ କାଁ କରି ନବୀନ ସରକାର ଡିକ୍ଲେୟାର କରୁଥିଲେ ଯେ ଆମେ ଚାକିରି ସର୍ତ୍ତାବଳୀ ସିଜନାଲ କର୍ମଚାରୀ ହିସାବରେ ଲାଗୁ କରିବୁ ବୋଲିକିରି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କାହିଁକି ଲାଗୁ ନାଇଁ ହେଲା?
ତାର ପେଟେ ଦାନା ନି ମିଲବାର ଆଜି। আর ସରକାର କେନ୍ତା ବଢ଼େଇ ଦଉଛେ, ଆମର ଲିଡର ମାନେ କହୁଛନ୍ ଆମେ କରିଦେଇଛୁ, କେହି ନି କରବା। ଆମେ ତ 74 ମସିହା ଠାରୁ ଏଇ ସିଜନାଲ କର୍ମଚାରୀର ଦାବି ଆସନକୁ ତ ଆମେ କେତେ କରୁଛନ୍, ଆଜି ଜବାବ ଦେବୁ।
ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ 7 Golden Cricket Champion Trophy match ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ସ୍ଥିତ ରେଗଡ଼ାଠାରେ ଶ୍ରୀ ରାମଜୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ 10 ଦିନ ଧରି ଚାଲୁଥିବା 7 Golden Cricket Champion Trophy match ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ଟି ପଞ୍ଚମ ଦିନରେ ଖେଳ ପହଞ୍ଚିଥିବା ବେଳେ ଏହି ମ୍ୟାଚ୍ରେ 15 ଓଭର ବିଶିଷ୍ଟ ମ୍ୟାଚ୍ ରହିଥିଲା ଏବଂ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ହେଉଥିବାରୁ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେରସିଙ୍ଗା ଓ ତାଲ ଭଅଁରା ମଧ୍ୟରେ ହୋଇଥିବା ଏହି ଖେଳରେ ତାଲ ଭଅଁରା ଦଳ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚ୍ଟି 15 ଓଭର ବିଶିଷ୍ଟ ମ୍ୟାଚ୍ ରହିଥିବା ବେଳେ ଏଥିରେ ତାଲଭଅଁରା ଦଳ 15 ଓଭର ଖେଳି 7 ୱିକେଟ୍ ବିନିମୟରେ 11 ଓଭର ଖେଳି 160 ରନ୍ ସଂଗ୍ରହ କରିଥିଲା ଏବଂ ତେରସିଙ୍ଗା ଦଳ 15 ଓଭର ବିନିମୟରେ 87 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇ ପରାସ୍ତ ହୋଇଥିଲେ ଏବଂ ତାଲଭଅଁରା ଦଳ ବିଜୟୀ ହୋଇଥିଲେ। ଓ ଦ୍ୱିତୀୟ ମ୍ୟାଚ୍ଟିରେ କଳାହାଣ୍ଡି ଷ୍ଟାର ଏବଂ ବୋରପଦର ମଧ୍ୟରେ ମ୍ୟାଚ୍ ହୋଇଥିବା ବେଳେ ବୋରପଦର ଦଳ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ବୋରପଦର ଦଳ 8 ୱିକେଟ୍ ବିନିମୟରେ 15 ଓଭର ଖେଳି 89 ରନ୍ ସଂଗ୍ରହ କରିଥିଲେ ଏବଂ କଳାହାଣ୍ଡି ଷ୍ଟାର ଦଳ 4 ୱିକେଟ୍ ବିନିମୟରେ 12 ଓଭର ଖେଳି 92 ରନ୍ ସଂଗ୍ରହ କରିଥିଲେ ଏବଂ କଳାହାଣ୍ଡି ଷ୍ଟାର ଦଳ ବିଜୟୀ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସୁରେଶ ବାଗ, କସ୍ତୁବ ପଟେଲ ରହିଥିବା ବେଳେ ଆଙ୍କର ପ୍ରଶାନ୍ତ କୁମାର ଦାସ, ବଳରାମ ପାତ୍ର ଏବଂ ହୃଷିକେଶ ମିର୍ଦ୍ଧା ଯୋଗ ଦେଇଥିଲେ। କଳାହାଣ୍ଡିରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ 17ତମ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଜାମୁଦା ଗାଁର ମହାବୀର ଯୁବକ ସଂଘ ଦ୍ୱାରା ଆୟୋଜିତ ନକଆଉଟ୍ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ଅବସରରେ ଭାରତୀୟ ଜନତା ଦଳର ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ମାନୀୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ପୃଥ୍ୱୀରାଜ କୁଅଁର, ସ୍ଥାନୀୟ ସରପଞ୍ଚ ରାଜେଶ ଗାକାଇ, କୈଳାସ ଚନ୍ଦ୍ର ପୃଷ୍ଟି, ପ୍ରଦୀପ ପରିଡ଼ା ଓ ପ୍ରମେୟ ଖବରକାଗଜର ସାମ୍ବାଦିକ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷକ କାହ୍ନୁଚରଣ ସାମଲ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟରୁ ଯଥା ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 64ଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ଏହି ଖେଳକୁ ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ରେ ବୋଲବମ୍ ଏକାଦଶ ଏବଂ ଶୁଭଶ୍ରୀ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଶୁଭଶ୍ରୀ ଏକାଦଶ 1-0 ଗୋଲରେ ବିଜୟ ଲାଭ କରିଥିଲେ। ମୁଖ୍ୟ ଅତିଥି ବିଜୟୀ ଦଳକୁ 80,000 ଟଙ୍କା ସହ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 60,000 ଟଙ୍କା ସହ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିବା ବେଳେ ତୃତୀୟ ସ୍ଥାନରେ ଥିବା ଦଳକୁ 40,000 ଟଙ୍କା ଏବଂ ଚତୁର୍ଥ ଦଳକୁ 30,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ତରଫରୁ ଏକ ବଡ଼ ଧରଣର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିଲୁ। ଏଥିରେ 64 ଦଳ ଭାଗ ନେଇଥିଲେ। ପ୍ରଥମ ପୁରସ୍କାର 80,000 ଏବଂ ଦ୍ୱିତୀୟ ପୁରସ୍କାର ବୋଲେ ବାବା ଡୁବୁରି 60,000 ଏବଂ ତୃତୀୟ ପୁରସ୍କାର 40,000 ଏବଂ ଚତୁର୍ଥ ପୁରସ୍କାର 30,000 ତାଙ୍କୁ ପୁରସ୍କୃତ କରାଯାଇଥିଲା।
ସୁନ୍ଦର ଭାବରେ ଆଜିର ଫୁଟବଲ ଖେଳର ଏଇ ମାନେ ସୁନ୍ଦର ସନ୍ଧ୍ୟା ଏବଂ ୟାକୁ ଯେଉଁମାନେ ଆୟୋଜନ କରିଛନ୍ତି, ଜାଣି ଖୁସି ହେଲି ଯେ ଆଦିବାସୀ ଭାଇମାନେ ହିଁ ୟାକୁ କରିଛନ୍ତି। ଏବଂ ସବୁଠୁ ଖୁସି ହେଲି ଯେ 64 ଟିମ୍ଟାକୁ ନେଇକରି ଏମାନେ 4 ଦିନ ଖେଳ କରେଇଛନ୍ତି ଏବଂ ଯେଉଁଥିରେ ନ୍ୟାସନାଲ୍ ଲେବୁଲର ପ୍ଲେୟାରମାନେ ମଧ୍ୟ ଭାଗ ନେଇଛନ୍ତି। ଓଡ଼ିଶାରୁ, ଓଡ଼ିଶା ସହ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରୁ ମଧ୍ୟ ପିଲାମାନେ ଏଇ ପଡ଼ିଆରେ ଖେଳିଛନ୍ତି ଏବଂ ସୁନ୍ଦର ଭାବରେ ଖେଳିଛନ୍ତି। ଜାଣିକି ମୋତେ ବହୁତ ଖୁସି ଲାଗିଲା।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
ବିରତି ପରେ ସ୍ୱାଗତ। ବାଲେଶ୍ୱରରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଟା ପଞ୍ଚାୟତର ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ନବକିଶୋର ଲେଙ୍କା, ନୟନ ସାରେୟା, ଭାସ୍କର ଚନ୍ଦ୍ର ବାରିକଙ୍କ ମିଳିତ ଉଦ୍ୟମରେ କୁରୁଣ୍ଡା ପଞ୍ଚାୟତର ବିଭିନ୍ନ ଅସହାୟ ବୃଦ୍ଧ ବୃଦ୍ଧା ଏବଂ ଆଦିବାସୀମାନଙ୍କୁ ମାଗଣାରେ କମ୍ବଳ ବଣ୍ଟନ କରାଯାଇଛି। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ କୁରୁଣ୍ଡା ପଞ୍ଚାୟତ ପାଞ୍ଚ ଗଛିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ବିଶିଷ୍ଟ ସମାଜସେବୀ ତଥା ଅବସରପ୍ରାପ୍ତ ଶିକ୍ଷକ ଅଜୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଭଗବତ ବାରିକ, ଭୀମସେନ ବାରିକ, କମଳାକାନ୍ତ ଜେନା, ନକୁଳ ବାରିକ, ସତ୍ୟଭାମା ବାରିକ, ଦାଶରଥୀ ଜେନା, ନୀରବ ପ୍ରଧାନ, ଶିବ ବେହେରା, ପରଶୁରାମ ଜେନା ପ୍ରମୁଖ ଉପସ୍ଥିତ ରହି 87 ଜଣ ଅସହାୟ ବ୍ୟକ୍ତିଙ୍କୁ କମ୍ବଳ ବଣ୍ଟନ କରିଥିଲେ। ବାଲେଶ୍ୱର ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ସରକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଲଟିଛି ପ୍ରାଇଭେଟ କ୍ଲିନିକ୍ ମାଲିକମାନଙ୍କର ଆଡ୍ଡାସ୍ଥଳୀ। ରାଜ୍ୟରେ ସ୍ୱାସ୍ଥ୍ୟ ମିଶନ ଅନେକ ସରକାରୀ ଜନକଲ୍ୟାଣ ଯୋଜନାର ପ୍ରଚାର କରି ଚାଲିଥିବା ବେଳେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ପାଲଟିଛି ପ୍ରାଇଭେଟ କ୍ଲିନିକ୍ ମାଲିକମାନଙ୍କର ଆଡ୍ଡାସ୍ଥଳୀ। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ଭୁଶୁଡ଼ି ପଡ଼ିଲାଣି। ଏଠି ସ୍ୱାସ୍ଥ୍ୟ ବିଭାଗ ଏବଂ କ୍ଲିନିକ୍ ମାଲିକଙ୍କ ମଧୁଚନ୍ଦ୍ରିକା ହୁଏତ ଆଗାମୀ ଦିନରେ ସାୟାବିତ ମୃତ୍ୟୁର କାରଣ ହୋଇପାରେ। ଡାକ୍ତର ଏବଂ ନର୍ସଙ୍କ ଉପସ୍ଥିତିରେ ପ୍ରାଇଭେଟ କ୍ଲିନିକ୍ର କର୍ମଚାରୀମାନେ ଆସି ମୋଟା ଅଙ୍କର ଟଙ୍କା ନେଇ ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ସରକାରୀ ବ୍ୟବସ୍ଥା ଥାଇ ମଧ୍ୟ କାର୍ଯ୍ୟକାରୀ ଠିକ୍ ଭାବରେ ନହେବା ଏବଂ ସରକାରୀ କର୍ମଚାରୀଙ୍କ ଉପସ୍ଥିତି ପ୍ରାଇଭେଟ କର୍ମଚାରୀ ଆସି ରକ୍ତ ନମୁନା ସଂଗ୍ରହ କରିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନ ନେଲେ ହୁଏତ ଅନେକ ନିରୀହ ଲୋକଙ୍କ ଜୀବନ ଯାଇପାରେ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭାଇ ହେଲା ଭଗାରୀ, ନିରାକାରପୁରରେ ସମ୍ପତ୍ତି ପାଇଁ ଭାଇ ମାରିଲା ଭାଇକୁ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅଧୀନ ଡିଆ ଗ୍ରାମର ଭାଗୀରଥୀ ଭଟ୍ଟ ମିଶ୍ରଙ୍କ ସାନ ପୁଅ, ଯାହାଙ୍କର ବୟସ 20 ବର୍ଷ, ମାନସ ରଞ୍ଜନ ମିଶ୍ରଙ୍କ ଗତ 10 ଦିନ ତଳେ ହତ୍ୟା କରାଯାଇ ନିରାକାରପୁର ଥାନା ନିକଟ ଜଙ୍ଗଲ ଭିତରେ ପକାଯାଇଥିଲା। ପୋଲିସ ଆସାମୀକୁ ଗିରଫ କରିବା ନେଇ ଲହୁ ଲୁହାଣ ହୋଇ ଶେଷରେ ଟେର ପାଇଲା ଭାଗୀରଥୀ ଭଟ୍ଟ ମିଶ୍ରଙ୍କର ବଡ଼ ପୁଅ ପାର୍ଥ ଭଟ୍ଟ ମିଶ୍ରଙ୍କର। ସେ ଭୁଜାଲିରେ ହାଣି ହତ୍ୟା କରିଛନ୍ତି ସାନ ଭାଇକୁ। ଏହା ଏକ ପ୍ରେସମିଟ୍ ମାଧ୍ୟମରେ ଖୋର୍ଦ୍ଧା ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓ ବାଲୁକା ଉପସ୍ଥିତିରେ ଜଣାଇବା ସହିତ ହତ୍ୟା ଘଟଣାରେ ସମ୍ପୃକ୍ତ ଭୁଜାଲି ମଧ୍ୟ ଜବତ କରାଯାଇଛି ଏବଂ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି।
ବଡ଼ ଭାଇ ଏବଂ ସାନ ଭାଇର ସମ୍ପର୍କ ନିଶ୍ଚୟ ନିହାତି ସମାଜରେ ପବିତ୍ର, ଭଲ ସମ୍ପର୍କ, ସୁଦୃଢ଼ ସମ୍ପର୍କ, ଭାଇ ବ୍ରଦରହୁଡ଼ ଆମେ ସମସ୍ତେ କହୁ। କିନ୍ତୁ ଏ କ୍ଷେତ୍ରରେ ହେଇଛି ଏଇଟା ପୁଞ୍ଜୀଭୂତ ବହୁ ଦିନର ଭାଇର ଅସନ୍ତୋଷ ସାନ ଭାଇ ଉପରେ ଏବଂ ତାଙ୍କର ପରିବାରର ମାନେ ଦରିଦ୍ର, ଯଦି ଦାରିଦ୍ର୍ୟ କୁହାଯିବନି, କିନ୍ତୁ ପରିବାରର ଆବଶ୍ୟକତା ଅନୁଯାୟୀ ଯେଉଁ ଆମର ସଞ୍ଚୟଟାକୁ ସେ ନଷ୍ଟ କରିଦେଇଛି। ତେଣୁ ଏଇଟା ପୁଞ୍ଜୀଭୂତ ବଡ଼ ଭାଇର ପୁଞ୍ଜୀଭୂତ ଅସନ୍ତୋଷ ସାନ ଭାଇ ଉପରେ, ଏହାର ରେଜଲ୍ଟ ହେଲା, ଏହାର ପରିଣାମ ହେଲା ହତ୍ୟା। ଏବଂ ସିଏ ବଡ଼ ଭାଇଟି ବହୁତ ପରିଶ୍ରମୀ ଏବଂ ମୋଟର ସାଇକେଲରେ ଆପଣଙ୍କର ପ୍ରତି ବଜାର ବଜାର କରିକିରି ସେ ପଇସା ସଞ୍ଚୟ କରିଥିବ, ସେଇ ସଞ୍ଚୟ ପଇସାକୁ ଇଏ ନଷ୍ଟ କରିଦେଇଛି ବିଭିନ୍ନ ନେଫାରିୟସ୍ ଆକ୍ଟିଭିଟିସରେ, ଅନୈତିକ କାର୍ଯ୍ୟରେ ଖର୍ଚ୍ଚ କରିଛି, ଯାହାଫଳରେ ଭାଇ ସହିପାରିନି। ତାକୁ ରିଫ୍ରେନ୍ କରିବା ପାଇଁ ଚେଷ୍ଟା କରିଛନ୍ତି ପରିବାର ତରଫରୁ, ସେ କେବେ ସୁଧୁରି ନାହିଁ। ତେଣୁ ଏଇଟା ହେଉଛି ତାର ପରିଣତି।
ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମରେ ଲାଗିଗଲା ଧାନଗଦାରେ ନିଆଁ, ଚାଷୀ ହତାଶ। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନସ୍ଥ ଶାସନପଦର ଗ୍ରାମର ଯୁବ ଚାଷୀ ବିନୋଦ କୁମାର ପାଢ଼ୀ ତାଙ୍କ ଧାନ ଖଳା ଗଦାରେ ଏହି ବର୍ଷର ଅମଳ ହୋଇଥିବା 80 ଭରଣ ଧାନ ଗଚ୍ଛିତ ରଖିଥିଲେ। କେହି ଜଣେ ଦୁର୍ବୃତ୍ତ ସୋମବାର ରାତିରେ ଧାନ ଗଦାରେ ନିଆଁ ଲଗାଇ ଦେଇଥିଲେ। ଚାହୁଁ ଚାହୁଁ 80 ଭରଣ ଧାନ ପୋଡ଼ି ପାଉଁଶ ହୋଇଗଲା। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସବୁ ଧାନତକ ନିଆଁରେ ନଷ୍ଟ ହୋଇଯାଇଥିଲା। ଯୁବ ଚାଷୀ ବିଭିନ୍ନ ମାଧ୍ୟମରୁ ଋଣ କରି ଧାନ ଚାଷ କରିଥିଲେ। ସବୁ ଧାନ ନଷ୍ଟ ହୋଇଯିବାରୁ ଚାଷୀ ଜଣକ ମୁଣ୍ଡ ଉପରେ ହାତ ଦେଇ ବସିଛନ୍ତି। ସରକାରୀ ସହାୟତା କିଛି ପାଇଲେ ଚାଷୀ ଜଣକ ପୁଣି ଥରେ ଚାଷ ପ୍ରତି ମନ ଦେବାକୁ ଇଚ୍ଛା ପ୍ରକାଶ କରିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।